ସାରା ରାଜ୍ୟରେ ଚାଲିଥିଲା ରଜ ଉତ୍ସବ। ବିଶେଷ କରି କେନ୍ଦୁଝର ଜିଲ୍ଲା ଆନନ୍ଦ ଉଲ୍ଲାସ ସହିତ ମା ଭଉଣୀମାନେ ପାଳନ କରିଥାନ୍ତି ରଜ ପର୍ବ। ଏହି ପର୍ବକୁ ପାଣି ବୁହା ଦିନଠାରୁ ପାଳନ କରି ଶେଷ ରଜ ପର୍ଯ୍ୟନ୍ତ କୁମାରୀ ଝିଅମାନେ ଆନନ୍ଦ ସହିତ ପାଳନ କରିଥାନ୍ତି। ପାଟଣା ବ୍ଲକ ଗୁଳୁଦିପଶି ଗ୍ରାମରେ 3 ଦିନ ଧରି କୁମାରୀ ଝିଅମାନେ ନିଜେ ନିଜର କଳା ପ୍ରଦର୍ଶନ କରିଥିଲେ। ତଳସାହି, ମଝି ସାହିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ତାଙ୍କ ଭିତରେ ଏମିତି ଦେଖିବାକୁ ମିଳିଥିଲା। ବିଦାୟ ଦିବସରେ ଗ୍ରାମର ଆମ୍ବତୋଟାରେ ସମସ୍ତ ମା ଭଉଣୀ ଏକତ୍ରିତ ହୋଇ ଐତିହାସିକ ପ୍ରଥମ ଅନୁଯାୟୀ ଗୋଟିଏ ଝିଅକୁ ବରବେଶରେ ସଜାଇ ଗାଁ ଗାଁରେ ବୁଲେଇଥାନ୍ତି ଓ ଡିଜେ ବାଣ ଫୁଟାଇ କନ୍ୟା ଘରକୁ ମା ଭଉଣୀମାନେ ଯାଇ କନ୍ୟାକୁ ଆଣି ସ୍ୱତନ୍ତ୍ର ବିବାହ ଭଳି ଉଭୟ ଝିଅ ପୁଅକୁ ବିବାହ ବନ୍ଧନରେ ବାନ୍ଧିଥିଲେ। ଏହାପରେ ବାହାଘରର ମଜା ଉଠାଇବା ଲାଗି ପରମ୍ପରା ଅନୁସାରେ ମା ଭଉଣୀମାନେ ହାତ ଧରାଧରି ହୋଇ ରଜ ଦୋଳି ସହ ଗୀତ ତାଳେ ତାଳେ ଶବରୀ ନାଟ କରିଥାନ୍ତି। ପରେ ଡିଜେ ସାଉଣ୍ଡ ବଜାଇ ବରକନ୍ୟାକୁ ବିଦାୟ ଦେଇ ରଜବତୀକୁ ମେଲାଣି ଦେଇଥିଲେ। ବର୍ଷକୁ ଏହି ପର୍ବକୁ ଗୁଳୁଦିପଶି ଗ୍ରାମରେ ମା ଭଉଣୀମାନେ ଧୁମଧାମରେ ପାଳନ କରି ସ୍ନେହ ପ୍ରେମ ବାଣ୍ଟି ବିଦାୟ କରିଛନ୍ତି। ପୁଣି ଆର ବର୍ଷକୁ ଏ ରଜ ପର୍ବ ଆସିଲେ ଅପେକ୍ଷା କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।